ନାମ ସୀମାଞ୍ଚଳ ରଣା, ବୟସ 67, ଡାକନାମ ମୂଷା, ଘର ସହଦେବ ଟିକରପଡ଼ା। 40 ବର୍ଷତଳୁ ଯେଉଁ ମଣିଷଟିକୁ ଲୋକେ ଭୁଲି ଆସୁଥିଲେ, ଏବେ ଘରେ ଘରେ ସେ ଚର୍ଚ୍ଚା। ତା ପଛର କାହାଣୀ କିନ୍ତୁ କିଛି ଅଲଗା। ସୀମାଞ୍ଚଳଙ୍କ 2 ବର୍ଷର ଶିଶୁକନ୍ୟାର ମୃତ୍ୟୁ ପରେ 25 ବର୍ଷର ସୀମାଞ୍ଚଳ ପ୍ରଥମେ ମହାରାଷ୍ଟ୍ର, ତାପରେ ଆନ୍ଧ୍ରପ୍ରଦେଶ ଯାଇଥିଲେ ଦାଦନ ଖଟିବା ପାଇଁ। ଘରେ ଏକା ଥିଲେ ପତ୍ନୀ। ହେଲେ ସେଠୁ ଠିକ୍ରେ କାମ ନ ମିଳିବାରୁ ପୁଣି ନିଜ ଗାଁକୁ ଫେରିବାକୁ ଟ୍ରେନ୍ରେ ବ୍ରହ୍ମପୁର ଟିକେଟ୍ କାଟିଥିଲେ। ତେବେ ବ୍ରହ୍ମପୁର ଭାବି ବରୁଣପୁରରେ ଓହ୍ଲାଇ ପଡ଼ିଥିଲେ। ସନ୍ଦେହରେ ରେଳବାଇ ପୋଲିସ ଗିରଫ କରି ପରେ ସବୁ ବିଷୟ କହିଥିଲେ ସୀମାଞ୍ଚଳ। ସବୁ ବିଷୟ ଶୁଣିସାରିବା ପରେ ଛାଡ଼ି ଦେଇଥିଲେ ରେଳବାଇ ପୋଲିସ। ହେଲେ ସେଠୁ ସେ ନା କାହାକୁ ଜାଣିଥିଲେ, ନା ତାଙ୍କ ଭାଷା କିଏ ବୁଝିପାରୁଥିଲେ, ନା ସିଏ ବି କାହା ଭାଷା ବୁଝିପାରୁଥିଲେ। ଏସବୁ ଭିତରେ ଏଠି ସେଠି ବୁଲି ବୁଲି କାମ କରୁଥିଲେ ସୀମାଞ୍ଚଳ। ହେଲେ କାମ ସିନା କରୁଥିଲେ, ହେଲେ ତାଙ୍କ କାମର ପଇସା କୌଣସି ଠିକାଦାର ଦେଉନଥିଲେ। ଧୀରେ ଧୀରେ ବୟସ ବଢ଼ୁଥିଲା, ଦିନକୁ ଦିନ ନିଜ ଭାଷା ମଧ୍ୟ ଭୁଲି ଯାଉଥିଲେ ସୀମାଞ୍ଚଳ। ହେଲେ ବୁରହାନପୁରରେ ରୋଟି ନାମକ ଏକ ସ୍ୱେଚ୍ଛାସେବୀ ସଂସ୍ଥା ସୀମାଞ୍ଚଳଙ୍କ ସଂସ୍ପର୍ଶରେ ଆସିଥିଲେ। ସୀମାଞ୍ଚଳ ଓଡ଼ିଆ ଭାଷା ଓ ନିଜ ଘର ଗଞ୍ଜାମ ବୋଲି ଜଣାପଡ଼ିବା ପରେ ସୀମାଞ୍ଚଳଙ୍କ ଏକ ଭିଡିଓ ଭାଇରାଲ ହେବା ଆରମ୍ଭ ହେଲା। ଦେଖନ୍ତୁ ସେହି ଭାଇରାଲ ଭିଡିଓ।
नाम क्या है, कैसे आए थे, बोलो।
ମୋ ନାମ ସୀମାଞ୍ଚଳ ମହାପାତ୍ର।
बोलो बोलो।
ହଁ, ବାପାର ନାମ ଭରତ ମହାପାତ୍ର, ଦାଦାର ନାମ ଘନଶ୍ୟାମ, ଏକ ଦାଦା ନାମ ବାଙ୍କନାଥ, ଭାଇର ନାମ ବୃନ୍ଦାବନ, ଶ୍ୱଶୁରର ନାମ ମୋହନୀ ମହାପାତ୍ର, ଶାଲାର ନାମ ସୀମାଞ୍ଚଳ, ଆଉ ଭେଣୀ ନାମ ହେମଲତା, ଘରବାଲି ନାମ ସୁବାସିନୀ ବାଇ।
कैसे आए इधर?
ଏଇସା ଗାରାମାଟି କ୍ୟାମ୍ପ ଆଇଥିଲୁ।
बोलो बोलो।
ଗାରାମାଟି କ୍ୟାମ୍ପ ଆଇଲୁ ତ ପଲାସପୁରର ପୁରିଆ ମତେ ବୋଇଲା, ଚାଲ ଯେ ଯା ଗାଁକୁ। ମତେ ରାସ୍ତା ମେ ଛୋଡ଼ ଦେଇକି ଚାଲିଗଲା। ଏ ଗିଲାସ ଗିଲାସ ଆଡ଼େ ରାସ୍ତା ମେ ଛୋଡ଼ିକି ଚାଲିଗଲା। ବୋଇଲା, ଡାବା ମେ ବେଟି ଯା, ମୁଁ ପଇସା ଦେଇକି ତତେ କିଏ ବେଲାନି। ଡାବା ମେ ବେଟିଲକୁ ମାରିଲା ପୁଲିସ।
तो फिर यहाँ कैसे पहुँचे?
यहाँ रेल में बैठिली, पुलिस बैठे देला सरकारी रेल में। ଲାଲ ବାଗାରେ ଉତରିଲି। ଲାଲ ବାଗାରେ 2-3 ଦିନ କାମ କଲି ଗୁଜର ପାଖେ। ସେଠୁ ପଇସା ପତ୍ର ଦେଲା ଯେମିତି ବାଦରପୁର ଚାଲିଗଲି। ବାଦରପୁରରେ 4-5 ଦିନ କାମ କଲି, ସେଠି ହେଲେ ପଇସା ମିଳିଲାନି, ବ୍ରହ୍ମପୁର ରହିଲି।
ପରେ କଟକର ଜଣେ ସ୍ୱେଚ୍ଛାସେବୀ କମଳଙ୍କ ହାତରେ ଖବରଟି ପହଞ୍ଚିଥିଲା। କମଳ ସୀମାଞ୍ଚଳଙ୍କ ସହ ଫୋନ୍ ମାଧ୍ୟମରେ କଥାବାର୍ତ୍ତା ହୋଇ ନିଜ ଘରର ପରିଚୟ ପଚାରିଥିଲେ। ପରେ ସବୁ ସୀମାଞ୍ଚଳଙ୍କ ବିଷୟରେ ଜାଣିବା ପରେ ସୀମାଞ୍ଚଳଙ୍କ ନିଜ ଅଞ୍ଚଳର ପୋଲିସ ଥାନାକୁ ଖବର ଦେଇଥିଲେ। ପରେ ଖବର ପାଇ ପୋଲିସ ଅଧିକାରୀମାନେ ପହଞ୍ଚିଥିଲେ। ଶେଷରେ ସୀମାଞ୍ଚଳଙ୍କ ଗାଁ ଠିକଣା ସ୍ପଷ୍ଟ ହେବା ପରେ ତାଙ୍କୁ ଆଣିବା ପାଇଁ ତାଙ୍କ ପୁତୁରା ଓ ତାଙ୍କ ସହଯୋଗୀଙ୍କ ସହ ମିଶି ମଧ୍ୟପ୍ରଦେଶ ଯାଇଥିଲେ। ଏସବୁ ଖବର ଶୁଣି ଆମ ନ୍ୟୁଜ୍4ଓଡ଼ିଶା ସାମ୍ବାଦିକ ସୁଶାନ୍ତ ମାଳି ନିଜେ ପହଞ୍ଚି ସବୁ କଥା ବୁଝିଥିଲେ ସୀମାଞ୍ଚଳ ଓ ତାଙ୍କ ପରିବାରଠାରୁ।
ଅଞ୍ଚଳର शादी ହେଇକି 2 साल बाद में ଗଲି। ଆଗେ ଗଲୁ, ବ୍ରହ୍ମପୁର में ଉତରିଲୁ। ସେଠୁ ଉଠିକି ନାସ୍ତା ପାଣି କଲୁ। ବସ୍ में बैठिକି ଆନ୍ଧ୍ରା ଗଲୁ। ଆନ୍ଧ୍ର ପ୍ରଦେଶ में ଆଗେ ଆନ୍ଧ୍ରା ଗିଥିଲେ ବିଜୁଗୁଡ଼ା। ବିଜୁଗୁଡ଼ାରେ କାମ କଲୁ। ପଇସା ପତ୍ର ମିଳେନି। 15 ଦିନ କାମ କଲୁ। ଠିକାଦାର ଭାଗିଗଲା ରାତି ରାତି। ଗାଁର ଲୋକ ହେଲେ ରାତି ଭାଗିଗଲେ। ମୁଁ ଟପରି ମେ ଜପିଥିଲି, ନିନ୍ଦ ଖୋଲିଲା ସବରେ ପୁଛିଲି, କାହିଁ ଦୁଶୁନ୍ତି। ଏ ବିନା ରେଲ ମେ बैठिଗଲି। ହାତ ଖିଚିକି ମାଇଲା ଦୁଇ ଥାପଡ଼ା, ବନ୍ଦି କରିଦେଲା ଥାନା ମେ। ପଇସା ପତ୍ର ନାହିଁ। ଟିକଟ ମେ ସରକାରୀ ରେଲ ମେ बैठे ଦେଲା। ଏକ ପୁଲିସ ବାଲା ଆଇଲା, ବେଟା ତ ଖାନା ଖାଇନୁ ନାହିଁ। ଖାନା ଖେଲେଇଲା, 200 रुपया ଦେଲା। ବେଲାକୁ ଲାଲବାଗ ଷ୍ଟେସନ में ଉତରି ଦିଅ। ବ୍ରହ୍ମପୁର में ରହିଲି। ରାସ୍ତେ ପୁରା ପେଟ୍ରୋଲ ପମ୍ପ ସେ ରହିଲି 23 ସାଲ। ଏଇଠି ବାବଲା ଢାବା ପାଖରେ ରହିଲି 20 ସାଲ। ଗାଁକୁ ୟାଦ ପଡ଼େ, ଆଶା ପଡ଼େ।
ଆଉ आई इधर आई ବଳେଇ ନାହିଁ। ମୁଁ ବ୍ରହ୍ମପୁର ବେଲାଟା ବ୍ରହ୍ମପୁର ବେଲ ଦେଲି, ବ୍ରହ୍ମପୁର ମେ बैठी ରହିଲି। ସବୁ ପୋଲିସ ବାଲାକୁ ସବୁ ପୁଛିଲି, ଆମର ଗାଁର କୁଦେ ଗାଁ ଯେଉଁ ଟିକରପଡ଼ା ନୂଆଗାଁ ଥାନା ମାଲୁମ ନାହିଁ ମତେ। ମୁଁ ଇଏ ପାଟଲପୁର, ପଲାସପୁର, ପାଟଲପୁର ଥାନା କହିଦେଲୁ। ପାଟଲପୁର ଥାନାକୁ ଇଏ କଲେ। କଟକର ଏକ ବୁଢ଼ା ଆଇଲା, ହେଲା ନାଇଁ ତୁ ପଲା, ଇଏ ନାଇଁ ଓଡ଼ିଶା, ତୋର ଏଇ ଦେଶ ନାଇଁ ଓଡ଼ିଶା ମେ। ମୁଁ ତୋର ପତା ନିକାଲୁଛି। 15 दिन में था, 15 दिन बाद में पता निकले, टीवी में, पेपर में, ଫୋର ଲାଇନ୍ में ଟାକିଲେ, ସେଠୁ ପତା ଲାଗିଲା।
ସେ ଫେରିଆସିବା ପରେ ବର୍ତ୍ତମାନ ଗାଁରେ ଖୁସିର ଲହରୀ ଖେଳିଯାଇଛି।
ରଣା ତାଙ୍କର ପୁତୁରା ହେବି। ଆମ କକା ଯିବା ଟାଇମ୍ରେ ମୋତେ ସେତେବେଳେ 10 ବର୍ଷ ହୋଇଥାଏ। ତାଙ୍କେ ସେଦିନଠୁ ମୁଁ ଦେଶାନ୍ତର ତାଙ୍କ ଶ୍ୱଶୁର ଘରକୁ ଗଲେ ହାରି। ସେଇଠୁ କେବେ ଗଲେ କେଉଁ ଦେଶକୁ କ'ଣ କିଛି ଜଣାପଡ଼ିଲାନି। ତାପରେ ପରେ ଏମିତି ନ୍ୟୁଜ୍ ମିଳିଲା, କକା ତୁମର ଏଇଠି ଅଛନ୍ତି, ସେଇଠି ଅଛନ୍ତି। କିଏ କେଉଁଟା କହିବାରୁ ଆମ ନନା ବି ଗଲେ, ଆସାମ ଲୋକଙ୍କୁ ଧରିକି ସେଇଠି ଖୋଜା କରିକି ଆସିଲେ। ଏମିତି ଅନେକ ଜାଗା ଖୋଜାଖୋଜି କରିଛନ୍ତି। ସେ ଟାଇମ୍ରେ କେଉଁଠି ବି ସନ୍ଧାନ ପାଇଲୁନି।
ଗୌଡ଼, ଏଇ ସାହି ଘର ସାହି ପାଖରେ। ଆଉ ଭଲ ପିଲାଟି ଥିଲେ। ଆଉ କାମ ଦାମ କରିବି ବୋଲିକି ସେ ତ ବାହା ହେଲା। ବାହା ହେବାର ବର୍ଷ ନା 2 ବର୍ଷ ପରେ ସେ ଚାଲିଗଲା। ଆଉ ତାପରେ ଭଲ ଥିଲା ପିଲାଟି। ଆଉ
ଖୁସି ଅଛୁ, ଗାଁ ଲୋକ ବି ଖୁସି।
ଗଜପତିରୁ ସୁଶାନ୍ତ ମାଣିଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।